ଆମର 10th ଡିସେମ୍ବରରେ World Human Rights Day celebration ହେଇଯାଇଛି। ଏଟାର ଇମ୍ପୋର୍ଟାନ୍ସ ଏଇଆ ଯେ ଏଠି 75th anniversary of Universal Declaration of Human Rights ବି ଗତକାଲି ହେଇଥିଲା। ଆଉ ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଆମର ଅନରେବଲ୍ ଚେୟାରପର୍ସନ୍ ଜଷ୍ଟିସ୍ ଶ୍ରୀ ଶତ୍ରୁଘ୍ନ ପୂଜାରୀ ସାର୍। ଏଥିରେ ଗେଷ୍ଟ ରୂପେ, ଅତିଥି ରୂପେ ଯୋଗ ଦେଇଥିଲେ honourable member Shri Asim Amitabh Das sir, honourable member Shri Chittaranjan Mohapatra sir, ଆଉ ଆମର DG cum Director Investigation of this commission Shri Pranabindu Acharya sir. ଏଥିରେ ବିଭିନ୍ନ ଅନୁଷ୍ଠାନ ମାନେ, NGOs ମାନେ, ସୋସିଆଲ ୱାର୍କର୍ସ ମାନେ, ଲୟର୍ସ ମାନେ, ଯେଉଁମାନେ କି ହ୍ୟୁମାନ୍ ରାଇଟ୍ସ ରିଲେଟେଡ୍ ଇସ୍ୟୁଜରେ କାମ କରୁଛନ୍ତି, ସେମାନେ ସମସ୍ତେ ଯୋଗଦାନ କରିଥିଲେ। ସେମାନେ ସେମାନଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ ଯେ ତାଙ୍କର କ'ଣ କ'ଣ ଅସୁବିଧା ହେଉଛି, ସେ ସବୁ ଅସୁବିଧାମାନଙ୍କର ସମାଧାନ କରାଯିବ ବୋଲି ଏନସିଓର କରିଥିଲେ ଆମର ଅନରେବଲ୍ ଚେୟାରପର୍ସନ୍ ତାଙ୍କ ବକ୍ତବ୍ୟରେ। ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ସବୁ ଜାଣିବାକୁ ପାଉଛନ୍ତି ଯେ ଏଇ ଏଇ ପ୍ରୋବ୍ଲେମ୍ସ ଗୁଡ଼ାକ ଆଡ୍ରେସ୍ ହେଇପାରୁନି, ସେଇଟା ସେମାନେ ଜଣେଇଥିଲେ। ଆଣ୍ଡ ସେଇ ସବୁ କ୍ଷେତ୍ର ପ୍ରତି ଦୃଷ୍ଟି ଆକର୍ଷଣ କଲା ପରିକା ସେମାନେ କହିଥିଲେ। ସେଇଗୁଡ଼ାକ, ସେଇ ଇସ୍ୟୁଜ୍ ଗୁଡ଼ାକ ଆମର କମିଶନରେ ପ୍ରପରଲି ଆଡ୍ରେସ୍ ହେବ ବୋଲି ସାର୍ ଜଣେଇଥିଲେ। ଆମର honourable member sir Shri Asim Amitabh Das sir and honourable member Shri Chittaranjan Mohapatra sir, ସେମାନେ ସେମାନଙ୍କୁ ଏନସିଓର କରିଥିଲେ ଯେ ପ୍ରତିଟି ତାଙ୍କର ଯେ ଯେ ଅସୁବିଧା ରହୁଛି, ସେ ସବୁ ସମାଧାନ ହେବ। ବର୍ତ୍ତମାନ କମିଶନ ଫୁଲ୍ ଫଙ୍କସନ୍ କରୁଛି। ଆମର ପ୍ରିଭିୟସଲି ମେମ୍ବର୍ସ ନଥିଲେ ଅର୍ ଚେୟାରପର୍ସନ୍ ନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଫୁଲ୍ ଫଙ୍କସନ୍ କରୁଛି, ଡିସ୍ପୋଜାଲ୍ ବହୁତ ହେଉଛି। ଏଇ ବର୍ଷ ଆମର ପାଖାପାଖି 3900ରୁ ଅଧିକା ଡିସ୍ପୋଜାଲ୍ ହେଇସାରିଲାଣି। ମ୍ୟାକ୍ସିମମ୍ ଡିସ୍ପୋଜାଲ୍ ଏଇ ଇୟର୍ ହେଇଛି। ଆମର ଫାଇଲିଂରୁ ଅଧିକା ବର୍ତ୍ତମାନ ଡିସ୍ପୋଜାଲ୍ ହେଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।